ପୋଖରୀକୁ ପଶିଗଲା କାର୍, 2 ଜଣଙ୍କ ମୃତ୍ୟୁ। ଗଞ୍ଜାମ କବିସୂର୍ଯ୍ୟନଗର ଥାନା ଗଙ୍ଗାପୁର ଗାଁ ନିକଟରେ ଘଟିଛି ଦୁର୍ଘଟଣା। ମୃତକ ହେଲେ ନୀଳାଞ୍ଚଳ ପାତ୍ର ଓ ସନ୍ତୋଷ ମହାପାତ୍ର। କାର୍ ଭିତରେ ମୋଟ 4 ଜଣ ଥିଲେ। ଗାଡ଼ିଟି ଭାରସାମ୍ୟ ହରାଇ ପୋଖରୀ ଭିତରକୁ ପଶି ଯାଇଥିଲା। ଶ୍ୱାସରୁଦ୍ଧ ହୋଇ 2 ଜଣଙ୍କ ମୃତ୍ୟୁ ହୋଇଛି। ଅନ୍ୟ 2 ଜଣଙ୍କୁ ଉଦ୍ଧାର କରାଯାଇଛି। ଦୁର୍ଘଟଣାଗ୍ରସ୍ତ କାରକୁ ଜବତ କରି ତଦନ୍ତ ଚଳାଇଛି ପୋଲିସ।
ଆମ ଗ୍ରାମରେ ଏପଟେ ଯିବା ଆସିବା ରାସ୍ତା ନାହିଁ, ଛୋଟିଆ ରାସ୍ତା। ଏପଟେ ତାଙ୍କେ କୌଣସି କାମରେ ଯାଇଥିଲେ। ରିଟର୍ଣ୍ଣ ହେବା ସମୟରେ ଗୋଟିଏ ପୋଖରୀ, ଛୋଟ ପୋଖରୀ ଥିଲା। ପୋଖରୀ ଭିତରେ କାରଟି ଆମେ ଦେଖିବାକୁ ପାଇଲୁ ଯେ ପୋଖରୀ ଭିତରେ କାରଟି ପଡ଼ିଯାଇଛି। ସେ ଘଟଣାସ୍ଥଳରେ 2 ଜଣ ମୃତ୍ୟୁବରଣ କରିଥିଲେ। ଆଉ ସାଙ୍ଗେ ସାଙ୍ଗେ ପୋଲିସ ଟିମ୍ ଆସି ସେମାନଙ୍କୁ ଉଦ୍ଧାର କଲେ। ରାତି ଅଧିକ ହେଇଯିବା, 12ଟା ଘଣ୍ଟେ ହେଇଯିବା ଯୋଗୁରୁ କୌଣସି ଲୋକ ଏପଟେ ଯିବା ଆସିବା ରାସ୍ତା ନ ହେଇଥିବା ଯୋଗୁରୁ ଲୋକକୁ ଉଦ୍ଧାର କରିବା ବିଳମ୍ବ ହେଇବାରୁ 2 ଜଣ ଡେଥ୍ ହେଇଯାଇଥିଲେ।
ଅନଲାଇନରେ ଯୋଡ଼ି ହୋଇଛନ୍ତି ରତ୍ନାକର। କେଉଁ ସମୟରେ, କେଉଁ ପରିସ୍ଥିତିରେ ଏ ଦୁର୍ଘଟଣା ଘଟିଛି? ପୋଖରୀ ଭିତରକୁ କାର୍ ପଶି ଯାଇଥିଲା, ଯାହାଫଳରେ ଶ୍ୱାସରୁଦ୍ଧ ହୋଇ 2 ଜଣଙ୍କ ମୃତ୍ୟୁ ଘଟିଛି। କ'ଣ ଜଣାପଡୁଛି ଏ ସମ୍ପର୍କରେ ଅଧିକ, ରତ୍ନାକର?
ସବିତା, ଘଟଣାଟି ଘଟିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଗଙ୍ଗାପୁର ଗାଁ ନିକଟସ୍ଥ ଯୋଉ ହରିଜନ ସାହି ରହିଛି, ହରିଜନ ସାହିକୁ ଯୋଉ ରହିଛି ଗୋଟେ ଚଲା ରାସ୍ତା ଗୋଟେ ରହିଛି, ସେ ଚଲା ରାସ୍ତାରେ ଗତ ବିଳମ୍ବିତ ରାତିରେ ଘଟଣାଟି ଘଟିଛି। ଯାହାକି ସ୍ଥାନୀୟ ଲୋକଙ୍କର କହିବା ପ୍ରକାରେ କାରଟି କୌଣସି କାମରେ ପ୍ରାୟ ସେଇ ରାସ୍ତା ଦେଇ ଯାଉଥିଲା ଏବଂ କୌଣସି କାରଣବଶତଃ କାରଟି ରାସ୍ତା କଡ଼ରେ ଥିବା ଗୋଟେ ଛୋଟିଆ ଖାଲ ବା ଗୋଟେ ଜଳାଶୟ ରହିଛି, ଜଳାଶୟ ଭିତରକୁ ଖସି ପଡିଥିଲା ଏବଂ କାରଟି ସେ ଜଳାଶୟ ଭିତରେ ଓଲଟି ପଡିଥିଲା। ଏବଂ ସ୍ଥାନୀୟ ଲୋକ ଯେତେବେଳେ ଖବର ପାଇଲେ, ଖବର ପାଇଲା ପରେ ଘଟଣାସ୍ଥଳକୁ ଯାଇଥିଲେ ଏବଂ ଯୋଉ କାରଟି ଓଲଟି ପଡିଥିଲା, କାର ଭିତରେ ପାଣି ଭିତରେ, କାରଟି ପାଣି ଭିତରେ ଅଧା ବୁଡି ରହିଥିଲା ଏବଂ ସେ ପାଣି ଭିତରୁ 4 ଜଣ ସେ କାରରେ ବସିଥିଲେ। 4 ଜଣଙ୍କ ଭିତରୁ 2 ଜଣ ଶ୍ୱାସରୁଦ୍ଧ ଅବସ୍ଥାରେ ଥିଲେ। ସେମାନଙ୍କୁ ଯେତେବେଳେ ଆସ୍କା ମେଡିକାଲକୁ ନିଆଯାଇଥିଲା, ସେଠାରେ ଡାକ୍ତର ମୃତ ଘୋଷଣା କରାଯାଇଥିବା ଖବର ରହିଛି। ତେବେ ସନିତା, କୋଉ ପ୍ରକାରେ କାରଟି ଗତ ବିଳମ୍ବିତ ରାତିରେ ସେ ଘଟଣାସ୍ଥଳର ସେ ରାସ୍ତାକୁ ଯାଉଥିଲା, ସେ କାରଣ କଣ ଥିଲା ଏବଂ ତାକୁ ନେଇ ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ସମୟରେ ଯାହା କୁହାଯାଉଛି, ପୋଲିସ ତଦନ୍ତ ପରେ କାରଣ ସ୍ପଷ୍ଟ ହବ। ତେବେ ଯାହା ସୂଚନା ରହିଛି, ସ୍ଥାନୀୟ ଲୋକଙ୍କ କହିବା ପ୍ରକାରେ ମୃତକ 2 ଜଣଙ୍କ ଭିତରୁ ସେମାନେ ଜଣଙ୍କର ଘର ଚିଙ୍ଗୁଡି ଖୋଲ ନିକଟସ୍ଥ ଚିଙ୍ଗୁଡି ଖୋଲ ଗାଁରେ ଏବଂ ଆଉ ଜଣଙ୍କର ଘର ପୋଲସରାରେ ବୋଲି ଯାହା ସୂଚନା ରହିଛି। ପରବର୍ତ୍ତୀ ସମୟରେ ଯାହା ପୋଲିସ ତଦନ୍ତ ଜାରି ରଖିଛି, ତଦନ୍ତ ପରେ ଘଟଣାର ସ୍ପଷ୍ଟ ହବ ଯେ କୋଉ ପରିସ୍ଥିତିରେ ସେମାନେ ଯାଉଥିଲେ ଏବଂ କଣ।
ଧନ୍ୟବାଦ ଆପଣଙ୍କୁ ରତ୍ନାକର ସମସ୍ତ ସୂଚନା ପାଇଁ। ରତ୍ନାକର ସାହୁ, ଭଞ୍ଜନଗର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନରେ ଅଧିକ ସୂଚନା ଦେଉଥିଲେ।